Hello everyone, good morning. ଦେଖନ୍ତୁ, ମୋ ସ୍ୱାମୀ ଆସିକି ଠିଆ ହେଇଗଲେ ଧରିକି କ'ଣ?
ଚିକେନ।
ଚିକେନ। ମୁଁ ଚିକେନ ଆଣିବାକୁ ଯାଇଥିଲେ, କ'ଣ ଚିଙ୍ଗୁଡ଼ି କହିଲେ?
ଚିକେନ ଆସିଗଲା। ଆଉ ଗୁଲୁରି ମାନେ କୁଟି ଗୁଲୁ, କୁଟି ଗୁଲୁ ଯିଏ କଟିଲୁ ତାର ଆଉ ତା ମାମା କଟି ଗେଲି ର ମାମା ହେଉଛି ଗୁଲୁରି, ତାଙ୍କର ଭାରି ପସନ୍ଦ ସେ ଚିକେନ ବିରିୟାନୀ, ଚିକେନ ରୋଲ, ଚିକେନ ଖା। ଦେଖନ୍ତୁ, ଆସିଗଲା ବର୍ତ୍ତମାନ। ତାଙ୍କର ପାଟିରୁ ନାଳ ଗଡ଼ିବ ଯିବ। ଖାଲି ଦେଖନ୍ତୁ, ସେ ଖାଲି ଆସିବ ସ୍କୁଲରୁ, ଦେ ଭୋକ ଲାଗିଲାଣି, କଷା ଦେ, ଭୋକ ଲାଗିଲାଣି।
କିନ୍ତୁ ତାର ବିରିୟାନୀଟା ବେଶୀ ପସନ୍ଦ।
ନା, ଚିକେନ କଷା ବି ଖାଇବ।
ସେ ଖାଇବ, ଟିକେ ରାଗ କରିଦେଲେ ହିଁ ସେ ଖାଇବନି। ମୁଁ ରାଗ କରୁନି ଫେର, ମସଲା ପିଆଜ ଅଦା ରସୁଣ ବାଟିଦେଲେ ତ ରାଗ ହବ ନା, ତ ସେଟା ଲାଗୁନି। କିନ୍ତୁ ବିରିୟାନୀ ସେଟା ଖାଇଦବ ଏଇଠି ନା?
ସେଟା ଖାଇଦେବ।
ଏତେ ପସନ୍ଦ ତାର ବିରିୟାନୀ, ମାନେ ନମ୍ବର ୱାନ୍ ତାର ସେଇଟା।
ସ୍ପେଶାଲ ସେ ରାଗ।
ଦେଖନ୍ତୁ, ଆମର କେମିତି ଆଇଁଷ ଆସିଲା ପରେ ସେଇ ଯେଉଁ ପଇସାଟା ଚେଞ୍ଜ ଦେଇଥିବ ଆଇଁଷ ବାଲା, ଆମର ଏମିତି ଧୁଆ ହେଇକି ରଖାଯାଏ ନୁହେଁ? ଏମିତି କେଉଁମାନେ କରନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଚୁକା ହେଇଗଲା ପଇସା।
ବର୍ତ୍ତମାନ ଆମର ସକାଳେ ଉଠିକି ତାକୁ ସ୍କୁଲ ଛାଡ଼ିଲି। କଟିଗଲିକି ସକାଳେ ସ୍କୁଲ ଛଡ଼ା ହେଲା। ସିଏ ଏବେ ଅଧଘଣ୍ଟେ ପୂର୍ବରୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଯାଉଛି, ଟିକେ ଡ୍ୟାନ୍ସ କରୁଛି କ'ଣ, ଆଉ ସେ ପ୍ରାକ୍ଟିସ୍ ଚାଲିଛି ତାର। 23 ତାରିଖ ଦିନ ଫାଇନାଲ୍ ଅଛି, ଆପଣମାନଙ୍କୁ ଆମେ ସେୟାର କରିବୁ।
ଯଦି ଡ୍ୟାନ୍ସ ଭିଡ଼ିଓ କରିହେଲା, ତାହେଲେ ସେୟାର କରିବା।
ହଁ, ଆଉ ତାପରେ ଆମେ ପୂଜା କରିଥିଲୁ। ପୂଜା ସାରିଲା ପରେ ଟିଫିନ୍ ଗ୍ରହଣ କଲୁ। ଟିଫିନ୍ ଗ୍ରହଣ କରିସାରିଲା ପରେ ଆମେ ଯାଇଥିଲୁ, ଚିକେନ୍ ବର୍ତ୍ତମାନ ଆଣିଲୁ। ବର୍ତ୍ତମାନ ପୁଣି ଆମ ନିତ୍ୟକର୍ମ ଅଛି, ଆମେ ପୁଣି ଷ୍ଟାର୍ଟ। କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଘରଣୀ ଦେଖନ୍ତୁ, ଏଠି ବର୍ତ୍ତମାନ ଧୁଆ ଧୁଇ କରୁଛନ୍ତି ଚିକେନଟାକୁ, ପୁରା ଚିକ୍ ଚିକ୍ କରିକି ଧୋଇ ଦେଉଛନ୍ତି।
ଧୋଇଦେଲି ଚିକେନ।
ଦେଖନ୍ତୁ ଏଠି।
ଆଉ ତାକୁ ମ୍ୟାରିନେଟ୍ କରିଦେବା।
ଦେଖନ୍ତୁ, ତାକୁ ତେଲ ବି ପକେଇଦେଲେ ଦେଖନ୍ତୁ।
ତେଲ ପଡ଼ିଗଲା।
ଦେଖନ୍ତୁ, ଏପଟେ ସେ ଭାତ ବି ବସେଇ ଦେଇଛନ୍ତି। ଦେଖନ୍ତୁ, ଭାତ ବି ହେଇଗଲାଣି। ଦେଖନ୍ତୁ, ଏପଟେ ବି ଆଳୁ ବି ଦେଖନ୍ତୁ, ଏଠି ଫ୍ରାଏ କରିବା ଚାଲୁ କରିଦେଇଛନ୍ତି।
ଭାତ ବି ପୁରା ହେଇଗଲାଣି। ହଳଦୀ ଗୁଣ୍ଡ, ମ୍ୟାରିନେଟ୍ କରିଦେବା। ଏପଟେ ଦେଖିଦିଅନ୍ତୁ, ଆଳୁ ଭାଜୁଛି। ଆଳୁ ଭଜା ଚାଲିଛି, ଫାଳ ଫାଳ କରିକି ଆଳୁ ଭଜା ଚାଲିଛି।
ଦେଖନ୍ତୁ, ଏଇ ଚିକେନ କେମିତି ପାଟିକି ଲାଳ ଲାଳ କରୁଛନ୍ତି ଦେଖନ୍ତୁ, ସେଇଠି ଖାଇବ ଖାଲି ଏଠି।
ଦେଖନ୍ତୁ। ହେଲା ଆମ ଚିକେନ ପୁରା ଯେ ମାନେ ମାଖ ମାଖ ଝୋଳ। ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଗୋଳା ହେଇକି ରଖିଦେବା। ଫଟାଫଟ କରିବା, ଆମ ବାବୁ ଖାଇଦେଇକି କମ୍ପାନୀ ପଳେଇବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଲିଣି। ଭାତ ମୋର ହେଇଗଲାଣି ଆଉ ମସଲା ଫସଲା କାଟିକି ମୁଁ ଚିକେନ୍ ରାନ୍ଧିବା ପାଇଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ଏବେ ପିଆଜ ଭାଜୁଛି, ଏଠି ଆଳୁ ଭାଜିକି ରଖିଦେଇଛି, ଅଦା ରସୁଣ ଜିରା ପେଷ୍ଟ କରିଦେଇଛି, ଟମାଟୋ କାଟି ଦେଇଛି। ଆଉ ଏବେ ଚିକେନ୍ ତରକାରୀ ଚାଲିଛି କରିବା। ଆଉ ବାପା ଯାଇଛନ୍ତି ପୁଅକୁ ଆଣିବା ପାଇଁ, ଆଉ ମୁଁ ରୋଷେଇ କରୁଛି। 12ଟା 10 ହେଲାଣି, ମୋତେ ଗୋଟେ ଭିତରେ ସାରିବାର ଅଛି। ହେଲେ ଇଏ ଖାଇକିନା ଯିବେ କମ୍ପାନୀ। ମସଲା ଫସଲା ପଡ଼ିଗଲା। ଦେଖନ୍ତୁ, ରୋଷେଇ ଚାଲିଛି। ଏବେ ସବୁ ଆମର ଦେଶୀ ମସଲା ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇବିନି, ଅଳ୍ପ ପକେଇବି, କାହିଁକିନା ମୋ ପୁଅ ଖାଇବ। ଆଉ କାଶ୍ମୀରୀ ମିର୍ଚ, ଆଉ ତାପରେ ହେଲା ଧନିଆ ପାଉଡର। ଲୁଣ, ଟିକେ ଗୋଳେଇଦେବା। ତାପରେ ଟିକେ ଚିକେନ ମସଲା ପକେଇଦେବା। ପକେଇକି ମସଲାଟା ପୁରା ଭଲକି କଷିଦେବା, ଯେମିତି ପୁରା ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଯିବ। ତାପରେ ଚିକେନଟା ଭଲକି କଷିକି, କଷିଲେ ଯେତେ କଷିବେ ସେତେ ବଢ଼ିଆ ହେବ। ଆଉ କଷି ଦେଇକି ଟିକେ ହାଲକା ହାଲକା ଲୁଣ କରିବା। ଆଉ ଉପରେ କଥା ହେବା। ଦେଖିବା, ମୋ ପୁଅ ଆସିଗଲାଣି, କବାଟ ଠକ୍ ଠକ୍ କଲାଣି। ଦେଖି ନାଇଁ।
ଆଉ ଗୋଟେ ନୂଆ ଜିନିଷ।
ଆଣିଛୁ ମୋ ପାଇଁ? ହଁ, ହେଇଲୋ, ମୋ ପାଇଁ ଇନହେଲର ଆଣିଛି। କଣ ଏଇଟା ବା ଆଉ ଗୋଟେ ଥିଲା ଆମ ପାଖରେ।
ଆଉ ଗୋଟେ ଅଛି।
ହଁ।
ଗୋଟେ ୟୁଜ୍, ଆଉ ଗୋଟେ
ହଁ, ମତେ ପଚାରିଲାନି।
ଆଇସ୍।
ଏଇଟା କଣ ଧରିକି ଆସିଲୁ? ହେଇଲୋ, ମୁଁ ଦେଖି ସାରିଲିନି। ସର୍ଟସ୍ ଧରିକି ଆସିଛି। ଚକୋଲେଟ୍ଟା ନହେଲେ ହଉନି। ଆହୁରି ଅଛି କି? ତମେ ଖାଲି ଚକୋଲେଟ୍ ଆଣିକି ଦଉଥା ଛୁଆକୁ। ଓ, ଇଏଟା କ'ଣ ଔଷଧଟା ବୋଲି ମୋତେ ଲାଗୁଛି ଫିଙ୍ଗିଦେଲା। ଦେଖନ୍ତୁ, ଏଟା ଫିଙ୍ଗିଲା କାହିଁକି ଦେଖନ୍ତୁ। ହଁ, ଦେଖନ୍ତୁ, ବାପାର ଥଣ୍ଡା ହେଇଛି। ଔଷଧଟା ହେଉଛି ବାପା ଧରିକି ଆସିଲେ ବୋଲି ସେ ହେଉଛି କ'ଣ?
ଛୋଟ ପିଲାଙ୍କର ହଉଛି, ବଡ ପିଲାଙ୍କର
ଇଣ୍ଟରନେଟ୍ ନାହିଁ ନା କ'ଣ ଇଣ୍ଟରେଷ୍ଟ? ହଁ, ଇଣ୍ଟରେଷ୍ଟ ନାହିଁ। କ'ଣ କହିଲା ସେ? ଏଣ୍ଟର ନାହିଁ ନା କ'ଣ କହିଲା ସେ? ଇଣ୍ଟରମେଣ୍ଟ।
ଇଣ୍ଟରେଷ୍ଟିଂ।
ମୋର ଟକିଆ ଖଟ ତଳେ ଗଳି ପକେଇଥିଲା ବୋଲି ମୋ ପୁଅ ମୋ ପାଇଁ ନୂଆ ଇନହେଲର ଧରିକି ଆଇଛି। କାହିଁକିନା ମାମା ଟିକେ ଶୁଙ୍ଘେ, ଇନହେଲର ଟିକେ ଶୁଙ୍ଘିବା ପାଇଁ ତ ଟିକେ ନାକ ଇଏ ହୁଏ, ଶୁଙ୍ଘେ ସେ। ଧରିକି ଆଇଛି। କ'ଣ ଧରିକି ଆଇଛୁ? କହିଲା ଆଇଜ୍ କ୍ଲୋଜ୍ କରିନି। ମୁଁ କହିଲି କ'ଣ ଗୋଟେ ଆଣିଛୁ ବୋଧେ। ସେ ଦେଖିଲା ଚକୋଲେଟ୍ ଆଣିଛି, ଇନହେଲର ଆଣିଛି, ଆଉ ଔଷଧଟାକୁ ଫିଙ୍ଗି ଦେଇଛି। ଏଇ ତମ କୁନ୍ଦୁରା ପୁଅ। ଏଇ ଲୋ, ମୁଁ ଯାଏ, ମୋ ଚିକେନ୍ ଏ ବସେଇଛି ଲୋ, ମସଲା ଘଷିଛି, ପୋଡ଼ିଯିବ। ଏ ତଳେ ଲାଗିଗଲାଣି, ମୋର ତଳ ଲାଗିଗଲାଣି। ଚଳିବ, ବେଶୀ ଲାଗେ। କଷା ହେଇଗଲାଣି, ପକେଇଦେବା ଚିକେନଟା, କାହିଁକିନା ନହେଲେ ବାବୁଙ୍କର ଡେରି ହେଇଯିବ। ଆଳୁ ଭଜା ହେଇଯାଇଛି। ମୋର କ'ଣ ବଡ଼ମାନଙ୍କର ଔଷଧ ଖାଇବା ପାଇଁ ଛୁଆମାନଙ୍କର ଇଣ୍ଟରମେଣ୍ଟ ନାହିଁ। ଛୁଆମାନଙ୍କର ଇଣ୍ଟରମେଣ୍ଟ ନାହିଁ।
ଗୁଳା, ଏଟା ଗୁଳା ଅଛି।
କ'ଣ କହିଲୁ? ମାମାକୁ? ହଁ, ବାପାକୁ ଖୋଇଦେ ଗୋଟେ। ତୋ ବାପାକୁ ତୁ ଖୋଇଦେ।
ନା ନା ନା।
କାହିଁକି? ଆରେ ଖାଉନ ଡେରି ମିଲ୍କ ଗୁଳାଟା ବା। ଓହୋ।
ଜାଣିଛୁ କଣ ଆଣିଛି ମାମା ପାଇଁ? ଦେଖିଛି, ଦେଖି ମୋ ପାଇଁ କଣ ଆଣିଛି।
କ'ଣ ଲୋ?
ସଫେଇଟା ଖାଇବ। ଏଇ ମାମା ପାଇଁ କଣ ଆଣିଛି ଦେଖ। ମାମା ଖାଇବେ, ତମେ ଖାଇବ।
ବାପା ସପେଟା ଆଣିଛି, ବାପା ଗଛ ତୋଳି।
ଉଠି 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 ଉଠି।
ବାପା ଗଛ ତୋଳି ସପେଟା ଆଣିଛି, ଗୋଟିଏ ସପେଟା ଗଛ ତୋଳିକି ଆଣିଛି କମ୍ପାନୀ ଆଇଲା ବେଳେ। ହାତ ଧୋଇ ଖାଅ। ନା, ହଁ, ସେଇଟା ଫାଳ କରିଦିଅନ୍ତି, ଖାଆନ୍ତି। ତା ଉପରେ ପତଳା ଚୋପାଟା ଅଛି। ଧର, ତମେ ଯାକ ମୁହଁ ଧୋଇକି ହାତ ଧୋଇକି ଆସ। ଦେଖନ୍ତୁ, ଏବେ ମୋର ଚିକେନ୍ କଷା ଚାଲିଛି। କେତେ ସୁନ୍ଦର ଦେଖାହେଲାଣି ଦେଖନ୍ତୁ। ଆହୁରି ଇଏ କଷା ହେବ। ଘୋଡ଼େଇ ଘୋଡ଼େଇକି କଷିବା, ସିଝି ବି ଯିବ, କଷି ବି ହେଇଯିବ। ପାଣି ଦେଇକି ଫୁଟେଇ ଦେଇଛି, ଅଳ୍ପ ଅଳ୍ପ ପାଣି। ଏଠି ମୋର ବିଲେଇ ଜଗିଛି। ବିଲେଇ ପାଇଁ ଏଠି ରହିଛି ମୋର ଚିକେନ୍ କଷା। ସେ ଖାଉଛି ଆସିକି ଚିକେନ୍ କଷା। ବିଲେଇ ଖାଉଛି ଚିକେନ୍ କଷା। କିଏ ଖାଇବ ଆସ। ଚିକେନ୍ ଲେଗ୍ ପିସ୍ ମୋ ବିଲେଇ ପାଇଁ ମୁଁ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ମୋର ପୁରା ରେଡ଼ି ହେଇଗଲା। ପୁରା ଅଳ୍ପ ମାଖ ମାଖ ଭଳିଆ ଝୋଳ କରିଛି, ବେଶୀ ପାଣିଆ ଫାଣିଆ ଝୋଳ କରିନି, କାହିଁକିନା ଚିକେନଟା ବେଶୀ ଝୋଳ କଲେ ଭଲ ଲାଗିବନି। ଆଉ ଏବେ ଯାଉଛି ବାପ ପୁଅଙ୍କ ପାଇଁ ବାଢ଼ିଦେବି ଚିକେନ୍ ଆଳୁ ଝୋଳ ଓ ଗରମ ଗରମ ଭାତ। କୋଉମାନେ ଖାଇବେ ଆସିଯାଆନ୍ତୁ। ଦେଖନ୍ତୁ, ବାପ ପୁଅ ବସିଗଲେ ଖାଇବା ପାଇଁ, ମୋବାଇଲ ଧରିକି ବସିଯାଇଛି। ସେଇଠି ବାପା ବସିଗଲେ। ଦେଖନ୍ତୁ, ଖାଇବାର ଭାତ ଆଉ ତା ସାଙ୍ଗକୁ ଚିକେନ୍। ମୋ ପୁଅ ବି ବାଢ଼ି ଦେଇଛି ଭାତ, ଚିକେନ୍, କାକୁଡ଼। ବାପା ଖାଇ ବସିଗଲେ। ଆଜି ତାଙ୍କ ଦେହଟା ଟିକେ କସମସ ହେଉଛି, ଥଣ୍ଡାଟା ହେଇଯାଇଛି ତାଙ୍କୁ। ଏବେ କିନ୍ତୁ ଖାଇଦେଇକି ଡ୍ୟୁଟି ଯିବେ ପଟାପଟ। ଏବେ ଟାଇମ୍ ହେଇଗଲାଣି 1:15। ଏବେ ଖାଇ ବସିଲେ। କେମିତି ହେଇଛି ଚିକେନଟା ଏଇଠି? ଭଲ ଲାଗୁଛି?
ଏବେ ମୁଁ ମୋ ପୁଅ ଖୋଇଦେବି। ଦେଖନ୍ତୁ, ଚିକେନ କଷାକୁ ଭାତ। ଏବେ ମୁଁ ମୋ ପୁଅକୁ ଖୋଇଦେବି।
रुको यार, हम इतनी दूर नहीं जाएंगे यार। इस पार्ट को हम यहाँ पर फेंकते हैं। अभी हम झूले की मदद से छत के ऊपर जाएंगे। या मेरे को लगता है छत के ऊपर से भी मेरे को पार्ट मिलना चाहिए, क्योंकि वहां से यार
ପୁଅ ଖାଇବ ଏବେ।
तो चलो।
ର ର ର ର ର।
ମୋ ପୁଅ ଦେଖନ୍ତୁ କେମିତି ମୋବାଇଲ ଦେଖୁଛି।
ହଁ, ଟିକେ ରହ, ଦେଖ ମୁଁ କରୁଛି, ଦେଖେ।
चलो यार, हमारा डे 2 स्टार्ट हो गया। मेरे को यकीन नहीं हो रहा है यार।
ଏଇଟା ଦେଖ, ଏଇଟା ଦେଖ।
चलो ठीक है।
फिर?
एक बार।
ଚିକେନ।
ओके, इस पार्ट को भी यहाँ पर फेंको। या बस लास्ट बाकी है, उसके बाद हो जाएगा यार।
ଧନ, କେମିତି ଲାଗୁଛି? ଧନ, କେମିତି ଲାଗୁଛି? ସେ ପୁରା ମୋବାଇଲରେ ବ୍ୟସ୍ତ।
नहीं जा सकते यार।
ହଉ।
चलो ठीक है, यहाँ से वापस से आ गए।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛ? ଦେଖନ୍ତୁ, ମାନ୍ଦୁଆ ପକେଇ ମାନ୍ଦେଇଛନ୍ତି। ଔଷଧ ଆସିଛି, ଖାଇବେ ପାପା।
क्या निकाल दिया यार, मेन्यू मोड को मैंने निकाल दिया और मेरी गलती की वजह से।
ହଉ, ଆମେ ଏଠି ଭିଡ଼ିଓଟା ରଖୁଛୁ, ଏଣ୍ଡ କରୁଛୁ ନା କ'ଣ? ଭିଡ଼ିଓ ଭଲ ଲାଗିଥିଲା?
ओके यार, ये मेरी
ନା, ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍।
चलो ठीक है यार, अभी जितने भी
हाँ?
ସବସ୍କ୍ରାଇବ।
उसको मेरे को चिपकाना पड़ेगा।
ଆରେ ମାନେ ଏମିତି ଦବାନ୍ତି ବେଲେ।
ବେଲ୍ ଆଇକନ୍ ଦବାଇ ଦେବେ। ଆଚ୍ଛା।
चिपका के आते हैं, स्कैरी डॉल यहाँ पर नहीं आएगी, पक्का पता है मेरे को यार। ओके, चलो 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 ना यार। ओ यार, ये एलियन का
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି।
यार, तीन पार्ट हमने
ବେଲ୍ ଆଇକନ୍ ଦବେଇ ଦେଲେ ଆମର ନେକ୍ସଟ ଭିଡ଼ିଓଟା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
पार्ट है यहाँ पर जो हमने रखा था।
ଏମିତି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଦେଖିବେ।
और अभी मैं वही सोच रहा हूँ यार, लास्ट वाला पार्ट
ଗରମ? ଗରମ ହେଇଛି, ଏତେ ଗରମ ଯେ ସେ ମାନେ ହାତ ଗୋଳେଇ ପାରୁନାହାନ୍ତି।
मैं शिवा से पूछूंगा ही नहीं।
ସାଙ୍ଗେ ସାଙ୍ଗେ ହେଲା, ଗରମ ଗରମ ଆଣିଥିଲି।
यहाँ पर नहीं आ सकते।
ପୁରା ଗରମ।
यार यार, लास्ट वाला पार्ट कहाँ है यार?
ମୁଁ କିନ୍ତୁ ହାତ ପୁରେଇ ଦଉଛି ଗରମ।
दोस्तों, आप लोग कमेंट करके बताओ यार, लास्ट वाला यूएफओ का पार्ट हमें कहाँ से मिलेगा?
ହଉ, ଆମେ ରହିଲେ ଟାଟା।
ये चौथा पार्ट है, इसको मैं करूंगा।
ଧନ, ଟାଟା କରିଦେ।
ओके, बस।
ଧନ, ଟାଟା କରିଦେ।
ये।